ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଭୋଗରାଇ ପୈତୃକ ବାସଭବନରେ ସିବିଆଇ ଚଢ଼ାଉ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଳତାଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତ ଅଧୀନ ନରସିଂହପୁର ଗ୍ରାମରେ ମଙ୍ଗଳବାର ସିବିଆଇର ଚାରିଜଣିଆ ଟିମ୍ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପୈତୃକ ବାସଭବନରେ ତନଖି କରିବା ସହ ଭୁବନେଶ୍ୱର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ଆଜି ସକାଳ 6ଟା 30 ମିନିଟ୍ ସମୟରେ ଏକ ଚାରିଜଣିଆ ଟିମ୍ ଆସି ନରସିଂହପୁର ବାସଭବନରେ ରହୁଥିବା ଭଉଣୀ ଗିରିବାଲା ସେଠ ଓ ଭିଣେଇ ରଘୁନାଥ ସେଠଙ୍କୁ ଅଟକ ରଖି ଭିତରୁ କବାଟ କିଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତଦନ୍ତ ଯାଞ୍ଚ କରିଛନ୍ତି। ତଦନ୍ତକାରୀ ଦଳଠାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଲତାଡ଼ ପାଇଁ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି ବୋଲି ଜଣାପଡ଼ିଛି। ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି ତଦନ୍ତକାରୀ ଅଫିସର ସୂଚନା ଦେଇଛନ୍ତି। ସୂଚନା ଥାଉକି, 1.5 କୋଟି ଟଙ୍କାର ଡିଲ୍ ପାଇଁ 10 ଲକ୍ଷର ଲାଞ୍ଚ କାରବାର ନେଇ ଡିସେମ୍ବର 6ରେ ମେଫେୟାର ସାମ୍ନାରେ ଏକ ଦାମୀ କାର୍ରେ ରେଡ୍ ମାରିଥିଲା ଦିଲ୍ଲୀ ସିବିଆଇ। Bridge and roof construction corporation ଲିମିଟେଡ୍ରେ ବି ତନାଘନା କରିଥିଲା ସିବିଆଇ। ଉକ୍ତ ମାମଲାରେ ତିନି ଜଣଙ୍କୁ ନିଜ ହେଫାଜତରେ ନେଇଛି ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ପଶ୍ଚିମବଙ୍ଗ ଶାଖା ମୁଖ୍ୟ ଚଞ୍ଚଳ ମୁଖାର୍ଜୀ, ବରିଷ୍ଠ ଅଧିକାରୀ ସନ୍ତୋଷ ମହାରଣା, ଓଡ଼ିଶାରେ ଜଣେ ନାମୀ ଠିକାଦାର ଦେବଦତ୍ତ ମହାପାତ୍ରଙ୍କୁ ସିବିଆଇ ଅଧିକାରୀ ମାରାଥନ ଜେରା କରିଥିଲା। ପରେ ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ଓ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡ ନେଇଥିଲା ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ପଶ୍ଚିମବଙ୍ଗ ଶାଖା ମୁଖ୍ୟ ଚଞ୍ଚଳ ମୁଖାର୍ଜୀଙ୍କ ସହ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର, ଅଫିସ କର୍ମଚାରୀ, କେୟାର ଟେକରକୁ ଜେରା କରିଥିଲା ସିବିଆଇ। ରିମାଣ୍ଡ ସମୟରେ ଅନେକ ତଥ୍ୟ, ଲାଞ୍ଚ କାରବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ସିବିଆଇ ହାତରେ। ରିମାଣ୍ଡ ସମୟରେ ସମ୍ପୃକ୍ତ କମ୍ପାନୀ କୋଟି କୋଟି ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ ଦୁର୍ନୀତି, ବଡ଼ ବଡ଼ ବାବୁଙ୍କ ମଧୁ ଚନ୍ଦ୍ରିକା ସାମ୍ନାକୁ ଆସିଥିଲା। ଟେଣ୍ଡର ଫିକ୍ସିଂ ପାଇଁ ବିଲ୍ଡର୍ସ ସଂସ୍ଥାଠୁ କୋଟି କୋଟି ଟଙ୍କା ପିସି କାରବାର ହେଉଥିଲା। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଥିଲେ। ଚଞ୍ଚଳ ମୁଖାର୍ଜୀଙ୍କ ସହ ଥିଲା ଭିତିରି ସମ୍ପର୍କ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ତିନି ଡ୍ରାଇଭର, କେୟାରଟେକର, ଅଫିସ କର୍ମଚାରୀଙ୍କୁ ସିବିଆଇ ଅଫିସର ମାରାଥନ ଜେରା କରାଯାଇଥିଲା। କିନ୍ତୁ ଆଇଏଏସ୍ ବିଷ୍ଣୁପଦ ସେଠୀ ଶାରୀରିକ ଅସୁସ୍ଥତା ଥିବାରୁ ନିଜର ଓକିଲଙ୍କୁ ପଠାଇଥିଲେ।
ମୋ ସହିତ ପରିଚୟ ଦେବେ। ଆପଣ ନାଁ କ'ଣ?
ରଘୁନାଥ ସେଠୀ।
ହଁ, କ'ଣ ନେଇକି ପଚାରୁଥିଲେ, କ'ଣ ପଚାରୁଥିଲେ?
ସିଏ ଆସିକି ପଚାରୁଥିଲେ, ଆମର ଏଇଟା ବିଷ୍ଣୁବାବୁଙ୍କର ଘର ତ? ମୁଁ କହିଲି ହଁ। ଆଉ ଏମିତି ତୁମେ କିଏ? ନା ତାଙ୍କ ଭେଣେଇ। ଏଇ କଥା ପଚାରୁଥିଲେ ଆଉ।
ଏବେ ଯୋଉ ନେଇଯାଇଥିଲେ ଛାତ ଉପରକୁ, କ'ଣ ପଚାରିଲେ, କ'ଣ କ'ଣ କଲେ?
ଏଇ କଥା ପଚାରିଲେ।
ଖାଲି ଏତିକି ପଚାରିଲେ ଏତେ ସମୟରେ?
ହଁ, ଏଇ ଚାବିଟା ଖୋଲା ହେଇଥିଲା। ମୁଁ ରାତିର ଜ୍ୱର, ଇଏ ଯାତ୍ରା ଦେଖିଥିଲେ ନା, ଦେଇ ଶୋଇଛି ଏଠି, ଧୂପ ଫୂପ ଦେଇକି ଦୁଇଟା ଖାଇକି ଶୋଇଛି। ଦେଇ ତାପରେ
ଏବେ ଯୋଉ ନେଇଗଲେ, ଆପଣଙ୍କୁ କ'ଣ ପଚାରିଲେ ନା କିଛି କାଗଜ?
ନା, ପଚରା ପଚରି ନାହିଁ। ତାର କିଛି ଦସ୍ତଖତ ଗୋଟେ କରିକି ଯେ ସବୁ ଆଣିଥିଲେ ଇଏ, ସେ ଦସ୍ତଖତ ଏଠି ସରପଞ୍ଚ ବାବୁ ଥିଲେ, ଦସ୍ତଖତ କରେଇଲେ। ଦେଇ ତାପରେ ତାଙ୍କୁ ସର୍ଚ୍ଚ କରେଇଲେ। ଦେଇ ତାପରେ ଆଉ ସେ ଲେଖାନୁଖି କହୁଛନ୍ତି।
କେତେ ଜଣ ଅଫିସର ଅଛନ୍ତି?
ଚାରି ଜଣ ଅଛନ୍ତି।
କ'ଣ କ'ଣ କରୁଛନ୍ତି ତା ଭିତରେ, କ'ଣ କରୁଛନ୍ତି?
ତାଙ୍କର ଲେଖାପଢ଼ା ହେଉଛି ଆଉ।
କ'ଣ ଖୋଜାଖୋଜି କଲେ, କ'ଣ ପାଇଲେ?
କୋଉଠୁ ଆସିଛନ୍ତି ବୋଲି ସେମାନେ କହିଲେ କି?
ତୁମେ କେଇଠୁ ଆଇଛ? ବାଲେଶ୍ୱରରୁ ନା ଭୁବନେଶ୍ୱରରୁ?
ସେମାନେ କିଏ ଆସିଛନ୍ତି, କାହିଁକି ଆସିଛନ୍ତି, କିଛି ଜାଣିନି। ପଚାରିଲା ପରେ ସେମାନେ କହିଲେ ଘର।
କେତେ ଜଣ ଆସିଥିଲେ?
ଖାଇନି ସକାଳୁ, ଗାଧେଇନି, ଖାଇନି, ଦାନ୍ତ ଘଷିନି, କିଛି କରିନି।
ଆପଣ ତା ନିଜ ଭଉଣୀ ହୁଅନ୍ତି ତ?
ହଁ, ନିଜ।
କେତେବେଳେ ଆସିଲେ?
ମାନେ ସକାଳେ କେତେବେଳେ?
ମୁଁ ସମୟ ଆଉ ଦେଖୁଥିଲି କି, ମୋ କାମରେ ବ୍ୟସ୍ତ। ଆସିଗଲେ, ଗାଡ଼ି ଠିଆ ହେଲା।
କ'ଣ କହିଲେ?
ବିଷ୍ଣୁପଦ ସେଠୀ ଘର ଏଇଟା?
ଆଜ୍ଞା।
ମୁଁ କହିଲି, ନା, ଏଇଠି ମୁଁ ଆଗରେ ଅଛି। ଆସିଲେ ଆଉ।
ମାନେ ଆଉ ବର୍ତ୍ତମାନ କ'ଣ କରୁଛନ୍ତି ସେମାନେ?
କ'ଣ ମାଲିକ ପାଖରେ ବସୁଛନ୍ତି କି ସରକାର କରୁଛନ୍ତି।
ଆଉ ଇଏ ଆପଣଙ୍କୁ କ'ଣ ପଚାରିଲେ?
ଆପଣ ନାଁ କାହିଁ କହିଲେ? ଯେହେତୁ ଏଇଟା ବିଷ୍ଣୁପଦ ସେଠୀଙ୍କ ଘର, ଆପଣ ନାଁ କାହିଁ କହିଲେ?
ଏଠି ଆସିଥିଲାନି, ଆମ ଘରକୁ।
ହଁ, ମାନେ ଆପଣଙ୍କ ଘର?
ଆମ ଘର ଅଲଗା ଅଛି।
ଓହୋ, ତାହେଲେ ଆପଣ ଏଠି ତାହେଲେ
ଏଠି ଆମର ଆସି ହଁ, ଗୋରୁ ଅଛି, ବିଲେଇ ଅଛି।
ରକ୍ଷଣାବେକ୍ଷଣ ଦିଆ।
ସେ ଯୋଉ ମଉସା କିଏ?
ସିଏ ଆମର ମାଲିକ।
ସିଏ ଏଇଠି ଥିଲା।
ଏଠି କ'ଣ କାଗଜପତ୍ର?
ସେ ରାତିରୁ ବି ଯାତ୍ରା ହେଲା, ଶୋଇଥିଲେ। ମୁଁ ଆସିନି ତାଙ୍କ ସାଙ୍ଗରେ, ତାକୁ ଡାକିନି। ତାପରେ ମୁଁ ଚାବି ଆଉ ଗୋଟେ ଆଣିତେ ଯିବାକୁ ସିଏ ଆସିକି ସେମାନେ ପଶିଗଲେଣି।
ମାନେ ଆପଣଙ୍କୁ କିଛି ପଚାରିନାହାନ୍ତି ଆଉ?
ନା, ମୁଁ ପଚାରିନି, ଆହୁରି କହିଲିନି ପରା। ମୁଁ କହିଲି, ଆପଣ କିଏ? ଆମେ ତ ଗାଁ ଗହଳି ଲୋକ, ଚୋରକୁ ବି ଭୟ ଅଛି। ଆଉ କହିଲେନି।
ତ କହିଲେନି ଯେ ପୋଲିସକୁ ବି ନେଇକି ଆସିଥାନ୍ତେ, ଆପଣ କହିଥାନ୍ତେ।
ହଁ, ମୁଁ କହିନି, କହିଲା ସମାନ ଚାଲିଯିବ। ମୁଁ କେନ ସଇଲା। ମୁଁ କହିଛି ଆହୁରି, ମୁଁ କହିନି ଯିଏ ବି ଆସୁ ତାକୁ ଆଗେ ସର୍ଚ୍ଚ କରିବା କଥା। ସେ ଯଦି କିଛି ଜିନିଷ ଆଣେ ଆମ ଘର ଉପରେ ଦେବ କହିବା ଇଚ୍ଛା ଥିଲା। କାହିଁ ମୁଁ ନ ଆସୁ ନ ଆସୁ ଘର ପଶିଲା।
ନିଶ୍ଚିତ।
ଆମ ଗାଁରୁ ଲୋକ ଡାକିଥିଲି, ସେ ଲୋକଙ୍କୁ ଘୋଡ଼େଇ ଦେଲେ ଏମାନେ। ଭଲ ଭଲ ଆମର ଭଦ୍ର ଲୋକମାନଙ୍କୁ ମୁଁ ଗାଁରୁ ଡାକିଥିଲି। ମୂର୍ଖ ଲୋକ ଜାଣିନି।
ଏଠି କ'ଣ କାଗଜପତ୍ର କିଛି ଯାଞ୍ଚ କରୁଛନ୍ତି ନା କ'ଣ କରୁଛନ୍ତି?
ହଁ, ଘର ସବୁ ଖୋଲିଲେନି, କିଛି ପାଇଲେନି, ବସିଛନ୍ତି କି ସେତାର କରୁଛନ୍ତି। ମୁଁ ମୂର୍ଖ ଲୋକ ଜାଣିନି। ତାଙ୍କର କମ୍ପ୍ୟୁଟର ଚଲଉଛନ୍ତି କିସ?
କାହିଁକିନା ଆମେ ଜାଣିଛୁ ବିଷ୍ଣୁପଦ ସେଠୀ ଏଠି ଗାଁରେ ବହୁତ କାମ କରୁଛନ୍ତି, ଲୋକଙ୍କ ପ୍ରିୟତା ବି ମଧ୍ୟ ଅଛି। ସାର୍ ମଧ୍ୟ ଆମେ ଜାଣିଛୁ ଗୋଟେ ଆଇଏସ୍
ଆପଣ ବିଷ୍ଣୁପଦ ସେଠୀଙ୍କର କିଏ ହୁଅନ୍ତି?
ଭଉଣୀ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।